ବନ୍ଧୁଗଣ, କ'ଣ ଆପଣ ଏହି ଫୁଲକୁ ଚିହ୍ନିଛନ୍ତି, ଯାହା ପ୍ରାୟତଃ ସମସ୍ତଙ୍କ ଘରୁ ମିଳିଯାଏ? ନିହାତି ନା ନିହାତି ଆପଣ ଏହି ଫୁଲକୁ କେଉଁଠି ନା କେଉଁଠି ଦେଖିଥିବେ। ଏହି ଫୁଲକୁ ଆମେ ସଦାବାହାର ଫୁଲ କହିଥାଉ। ଏହା 12 ମାସ ଫୁଟିଥାଏ। ଆପଣଙ୍କ ଅଞ୍ଚଳରେ ଏହି ଫୁଲ କେଉଁ ନାମରେ ଜଣା ଏବଂ କେତେ ଜଣଙ୍କ ଘରେ ଏହି ଫୁଲ ଗଛ ଅଛି, ନିହାତି କମେଣ୍ଟ କରି ଜଣାଇବେ। ଏହି ଫୁଲ ତାର ପିଙ୍କ କଲର ଯୋଗୁଁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। କେବଳ ଦେଖିବାକୁ ଏହା ସୁନ୍ଦର ନୁହେଁ, ବରଂ ଏହା ଆମକୁ ଅନେକ ପ୍ରକାରରେ ଫାଇଦା ମଧ୍ୟ ପହଞ୍ଚାଇଥାଏ। ଆମ କେଶ ପାଇଁ, ଆମ ସ୍କିନ୍ ପାଇଁ ପ୍ରକୃତି ଆମକୁ ଏମିତି ଫୁଲ ଦେଇଛି, ଯାହାକୁ ଆମେ ଜାଣି ବି ନାହାନ୍ତି। ଯଦି ଆପଣଙ୍କ କେଶ ବୟସ ଅନୁସାରେ ଧଳା ହେଉଅଛି, ତେବେ ଏହା ଏକ ନ୍ୟାଚୁରାଲ ପ୍ରୋସେସ୍ ଅଟେ। ହେଲେ ଯଦି ଆପଣଙ୍କର କେଶ 20-25 ବର୍ଷ ବୟସରୁ ଧଳା ହେବାକୁ ଲାଗିଲାଣି, ଗ୍ରେ କଲର ହେଇଯାଉଛି, ତେବେ ସେଥିପାଇଁ ଖରାପ ଲାଗିଥାଏ। ତେବେ ଏମିତିରେ ଯଦି ଆମେ କୌଣସି କଲର ୟୁଜ୍ କରିବା ଆରମ୍ଭ କରିଦିଅନ୍ତି, ତେବେ ଆପଣଙ୍କର ବଞ୍ଚିଥିବା କଳା କେଶ ଗୁଡ଼ିକ ମଧ୍ୟ ହ୍ୱାଇଟ୍ ହେବା ଆରମ୍ଭ ହୋଇଯାଏ। ଯଦି ଆପଣଙ୍କର ଏହି ସମସ୍ୟା ଆରମ୍ଭ ହେବା ପୂର୍ବରୁ ଆପଣ କିଛି ନ୍ୟାଚୁରାଲ ରେମେଡିକୁ ଟ୍ରାଏ କରିବେ, ତେବେ ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇପାରିବ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେମେଡି ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଘରେ ଆପଣ ଏହି ରେମେଡିକୁ ବହୁତ ସହଜରେ ବନେଇ ପାରିବେ। ସପ୍ତାହରେ ଥରେ ଆପଣ ଏହାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ବନ୍ଧୁଗଣ, ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି ଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ, ସେଥିପାଇଁ ଫ୍ରିରେ ଗୋଟିଏ ଲାଇକ୍ ଆପଣ ନିହାତି ଦେଇପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ ବେଶୀ ଫୁଲର ଆବଶ୍ୟକତା ପଡ଼ିବ ନାହିଁ। କେବଳ 15ରୁ 20ଟି ସଦାବାହାର ଫୁଲର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଯେତିକି ସଦାବାହାର ଫୁଲ ନେବେ, ସେତିକି ପତ୍ର ମଧ୍ୟ ଏହାର ନିଅନ୍ତୁ। ଏହା ଡିପେଣ୍ଡ କରିଥାଏ ଆପଣଙ୍କ କେଶର ଲେନ୍ଥ ଅନୁସାରେ। ଏବେ ଆପଣ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହି ସଦାବାହାର ଫୁଲରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ ମିଳିଥାଏ, ଯାହା ଆମ ସ୍କାଲ୍ପରେ ଡେଣ୍ଡ୍ରଫ୍ ଏବଂ ଇନଫେକ୍ସନ୍ ହେବାକୁ ଦିଏ ନାହିଁ। ଯଦି ଆମ କେଶରେ ଡେଣ୍ଡ୍ରଫ୍ ହେବ ନାହିଁ ବା ଇନଫେକ୍ସନ୍ ହେବ ନାହିଁ, ତେବେ ଆମର କେଶ ଗ୍ରେ ମଧ୍ୟ ହେବ ନାହିଁ। ଏହି ସଦାବାହାର ଫୁଲକୁ ସ୍କାଲ୍ପରେ ୟୁଜ୍ କରିବା ଦ୍ୱାରା ବ୍ଲଡ ସାର୍କୁଲେସନ୍ ବଢ଼ିଥାଏ। ଫଳରେ ଆମ କେଶ ମଜବୁତ ହୋଇଥାଏ, ଘନ ହୋଇଥାଏ, କେଶ କଳା ହୋଇଥାଏ ଏବଂ କେଶ ଗ୍ରେ କଲର ହେବାରୁ ଏହା ବଞ୍ଚେଇଥାଏ। ଅର୍ଥାତ୍ ଯାହାକୁ ଆମେ ସାଧାରଣ ଫୁଲ ଭାବିଥାନ୍ତି, ସେଥିରୁ ଆମକୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏବେ ଆପଣ ଏଥିପାଇଁ 1 ଚାମଚ ଚା ପତି ନିଅନ୍ତୁ ଏବଂ ଏଥିରେ ଅଧା କପ୍ ପାଣି ମିଶାନ୍ତୁ। ତାପରେ ଆପଣ ଏହାକୁ ଗ୍ୟାସରେ ବସେଇ ଭଲ ଭାବେ ଫୁଟେଇ ନିଅନ୍ତୁ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରନ୍ତୁ, ଯେମିତି ଆପଣ ଚା ବନାନ୍ତି। ଏହା ଆପଣ ଗାଢ଼ା କଳା କଲର ହେବା ପର୍ଯ୍ୟନ୍ତ ଫୁଟାନ୍ତୁ ଏବଂ ତାପରେ ଆପଣ ଏହାକୁ ଗ୍ୟାସରୁ ଓହ୍ଲେଇ ଦିଅନ୍ତୁ। ଏବେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ ଏବଂ ଧୋଇ ରଖିଥିବା ସଦାବାହାର ଫୁଲ ଏବଂ ପତ୍ରକୁ ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଥଣ୍ଡା କରି ରଖିଥିବା ଚାକୁ ପତି ସହ ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏହି ତିନୋଟି ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆପଣ ଏହାକୁ ଛାଣି ନିଅନ୍ତୁ। ଚା ପତି ବା କଫି ବିୟୁଟି ପ୍ରଡକ୍ଟ ପାଇଁ ୟୁଜ୍ ହୋଇଥାଏ। ଆପଣ ଦେଖିଥିବେ, ଚା କିମ୍ବା କଫି ଯଦି ଆପଣଙ୍କ ଡ୍ରେସ୍ ଉପରେ ଢାଳିଯାଏ, ତେବେ ତାହାର ଦାଗ ଲିଭି ନଥାଏ। ଚା ପତିର ଦାଗ ଆପଣଙ୍କ କେଶରୁ ମଧ୍ୟ ଯିବ ନାହିଁ। ଅର୍ଥାତ୍ ଏହା ଆପଣଙ୍କ କେଶରେ କଣ୍ଟିନ୍ୟୁ ଲଗାଇବା ଦ୍ୱାରା ଆପଣଙ୍କ କେଶ କଳା ହେଇଚାଲେ। ଏହାକୁ ଆହୁରି ଅଧିକ ଇଫେକ୍ଟିଭ ବନାଇବା ପାଇଁ ଆପଣ ଏଥିରେ 1 ଚାମଚ କଫି ପାଉଡର ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ ନେଇ ନିଜ କେଶରେ ଭଲ ଭାବେ ଲଗାନ୍ତୁ। ତାପରେ 1ରୁ 2 ଘଣ୍ଟା ପରେ ନର୍ମାଲ ପାଣିରେ ଆପଣ ନିଜର କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ହେଲେ ଯଦି ଆପଣଙ୍କୁ ଆହୁରି ଭଲ ରେଜଲ୍ଟ ଏଥିରୁ ଆବଶ୍ୟକ ଏବଂ ଆପଣଙ୍କ କେଶ ବହୁତ ଅଧିକ ହ୍ୱାଇଟ୍ ବା ଗ୍ରେ ହେଉଅଛି, ତେବେ 2ରୁ 3 ଘଣ୍ଟା ଆପଣ ଏହାକୁ ଏକ ଲୁହା କରେଇରେ ରଖି ଢାଙ୍କି ଦିଅନ୍ତୁ। ଆପଣ ଦେଖିବେ, ଏହି ମିଶ୍ରଣ ପୁରା କଳା ହୋଇଯିବ, କାରଣ ଏଥିରେ ଆଇରନ୍ ତତ୍ତ୍ୱ ମଧ୍ୟ ମିଶିଯାଏ। ତାପରେ ଆପଣ ଏହାକୁ ନେଇ ନିଜ କେଶରେ ଲଗାନ୍ତୁ। ଭଲ ଭାବରେ କେଶର ମୂଳ ପର୍ଯ୍ୟନ୍ତ ଆପଣ ଏହାକୁ ଲଗାନ୍ତୁ। କେମିକାଲ ଯୁକ୍ତ ହେୟାର ଡାଇଠୁ ବହୁ ଗୁଣାରେ ଏହା ଆପଣଙ୍କ କେଶ ପାଇଁ ଲାଭଦାୟକ ହୋଇଥାଏ। ଏହାକୁ କେଶରେ ଭଲ ଭାବେ ଲଗେଇ ସାରିଲା ପରେ 1ରୁ 2 ଘଣ୍ଟା ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ କେଶକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ 100% ଫାଇଦା ମିଳିବ।
ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପ୍ରିୟଜନମାନଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।